ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଅଶୋକ ଦାସ ବାହାନଗା ରେଳ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କୁ ବଗିରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ଧରି ସେବା କରିଥିଲେ। ତେଣୁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ରବିବାର ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ପାଇବା ପରେ ଶ୍ରୀ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ରେଳ ଦୁର୍ଘଟଣା ଅତ୍ୟନ୍ତ ଭୟାବହ, ହୃଦୟ ବିଦାରକ ଥିଲା। ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଯୁବକମାନେ ଆହତ ଯାତ୍ରୀଙ୍କ ସେବା ଶୁଶ୍ରୂଷା 5 ଦିନ ଧରି ହସ୍ପିଟାଲରେ କରିଥିଲେ। ଏହି ସମ୍ମାନ ସେ ଗ୍ରହଣ କରିବା ପରେ ଅଧିକ ସେବା କରିବା ଲାଗି ସେ ଉଦ୍ବୁଦ୍ଧ ହୋଇଛନ୍ତି।
କାଲି ଯେଉଁ ଭୁବନେଶ୍ୱର ଯାଇଥିଲୁ, ତାହା ଥିଲା ସେଇ ଯେ ମର୍ମାନ୍ତକ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା, ଜୁନ୍ 2 ତାରିଖ, ସେଇ ଦୁଃଖଦ ଘଟଣାର ଯେଉଁ ଆମେ ଛୋଟ ମୋଟ କାମ କରିଥିଲୁ, ତାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନିତ କରିଥିଲେ। ସେ ତ ଅତି ଦୁଃଖଦର ଘଟଣା, ଆଉ ତାକୁ ନେଇ ଏଭଳି ଭାବରେ ସମ୍ମାନିତ ମୁଖ୍ୟମନ୍ତ୍ରୀ କରିବେ ବୋଲି ମୁଁ କେବେ ଆଶା କରିନଥିଲି। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମକୁ ସମ୍ମାନ ପ୍ରଦାନ କଲେ, ଆମେମାନେ ବହୁତ ଖୁସି। ଆମେ ତ ପ୍ରତ୍ୟେକ ଦିନ ସମାଜସେବା କରିଥାଉ, ଏଭଳି ଏକ ଦିନ ନାହିଁ ଯେଉଁଦିନ କି ସମାଜସେବା ନ କରିଥାଉ। ଆପଣମାନେ ମୋତେ ପଚାରି ଦିଅନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ହସ୍ପିଟାଲରେ ଦେଖିବାକୁ ପାଇବେ, କୌଣସି ନା କୌଣସି ଲୋକର କାମ ପାଇଁ ମୁଁ ଯାଇଥାଏ ଏବଂ ତାଙ୍କୁ ଯାହା ବି ହୁଏ ସାହାଯ୍ୟ କରିଥାଏ। ଏଣୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ସମ୍ମାନିତ କଲା ପରେ ଏଇ ଯେଉଁ ଆମ ଭିତରେ ଯେଉଁ ସ୍ପିରିଟ୍ ଥିଲା, କାମ କରିବାର, ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ସ୍ପିରିଟ୍ ଥିଲା, ଯେଉଁ ଆଗ୍ରହ ଥିଲା, ତାହା ଆହୁରି ଆଗକୁ ମାଡ଼ି ଯାଇଛି, ବହୁ ଶତଗୁଣରେ ମାଡ଼ି ଯାଇଛି। ଆମେ ଆହୁରି ଆଗକୁ ଯିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବୁ। ଯେତେ ଦ୍ୱାରା ଆମ ଦ୍ୱାରା ହୋଇପାରିବ, ତାହା ଲୋକମାନଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ। ସେଦିନ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଥିଲା, ଯେଉଁ ବାହାନଗାରୁ ବଡି ଗୁଡ଼ିକ ଆସୁଥିଲା, ଏଠି ଆସି ସବୁ ୱାର୍ଡ଼ରେ ଆଡ଼ମିସନ୍ ହେଉଥିଲା, ଯେ ତାର ଆମର ନେତୃତ୍ୱ ନେଇଥିଲେ ଆମର ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ ଦାସ। ସ୍ୱରୂପ ଦାସଙ୍କ ନେତୃତ୍ୱରେ, ଏକ ଉତ୍ତମ ନେତୃତ୍ୱରେ ଆମେ କାର୍ଯ୍ୟ କରୁଥିଲୁ। 3 ଦିନ ଅନିଦ୍ରାରେ ସ୍ୱରୂପ ଦାସ ମଧ୍ୟ ରହିଥିଲେ, ଆମେ ମଧ୍ୟ ରହିଥିଲୁ ତାଙ୍କ ସହିତ ଏବଂ ତାଙ୍କ ଡାଇରେକ୍ସନରେ ଆମେ କାର୍ଯ୍ୟ କରିଥିଲୁ। ଯାହା ହଉ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କହିବାକୁ ଗଲେ ସେ ଆମଠାରୁ ଅଧିକ କାର୍ଯ୍ୟ କରିଥିଲେ।
Social worker Shri Ashok Kumar Das. ଧନ୍ୟବାଦ ଅଶୋକ ବାବୁ।